ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, ଏମିତି ସନ 2025 ମସିହାର ଫେବୃଆରୀ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କନ୍ୟା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି କନ୍ୟା ଲଗ୍ନ, ଅନ୍ୟଥା ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନାମ ରାଶି ହେଉଛି କନ୍ୟା ରାଶି। ନିଶ୍ଚିତ ରୂପରେ ଏହା ଏପିସୋଡ ଦେଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବହୁତ କନ୍ୟା ରାଶି ପିଲାମାନେ ଫୋନ କରନ୍ତି, 2025 ମସିହାରେ ବିଦ୍ୟା କ୍ଷେତ୍ରରେ କ'ଣ ଆମେ ସଫଳତା ପାଇପାରିବା? ତାହେଲେ ନିଶ୍ଚିତ ରୂପରେ ଫେବୃଆରୀ ମାସରେ 10th exam ଅଛି, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ ସଫଳତା ପାଇବେ, ନିଶ୍ଚିତ ରୂପରେ ସଫଳତା ପାଇବେ। ଚାହେ ମେଡିକାଲ ହଉ, ସେ ଫେବୃଆରୀ ମାସ ନୁହଁ, ଆଗକୁ ମଧ୍ୟ ଅଛି, ଭଲ ରେଜଲ୍ଟ ଦେବ। କିନ୍ତୁ ଯଦି ଚେଷ୍ଟା କରିବା ନାହିଁ, ଖାଲି ଗ୍ରହ ଉପରେ ବିଶ୍ୱାସ ଭରସା ରଖିବା, କର୍ମ କରିବା ନାହିଁ, କେବେ ବି ସଫଳତା ହେବ ନାହିଁ। ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ ପ୍ରତି ଏବଂ ମାନସିକ ପ୍ରତି ମଧ୍ୟ। କାରଣ କନ୍ୟା ରାଶିର ଦ୍ୱାଦଶ ଭାବ ହେଲା କିଏ? ସିଂହ ରାଶି। ସିଂହ ରାଶିର ଗ୍ରହରାଜ ଲେଖା ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟ 1 ତାରିଖ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ରହିବେ ମକର ରାଶିରେ, ଯିଏକି ଆପଣଙ୍କର ପଞ୍ଚମ ଭାବ। ପଞ୍ଚମ ଭାବ ହେଉଛି ବିଦ୍ୟା, ସନ୍ତାନ, ବୁଦ୍ଧି, ପେଟ, ଲଭ୍, ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏବଂ ସ୍ୱାସ୍ଥ୍ୟ ମଧ୍ୟ। ଆ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପୁନଃ 12 ଫେବୃଆରୀ ଠାରୁ କୁମ୍ଭ ସଂକ୍ରାନ୍ତି ପ୍ରାରମ୍ଭ ହେବ। ଭଗବାନ ସୂର୍ଯ୍ୟ ଦେବତା କୁମ୍ଭ ରାଶିରେ ବିଦ୍ୟମାନ ରହିବେ, ରବି, ବୁଧ ଏବଂ ଶନି ୟୁତି ରହିବ। ତା ନିଶ୍ଚିତ ରୂପରେ ମନକୁ ଯେତେ କଣ୍ଟ୍ରୋଲ ରଖିବେ, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କେବେ ବି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନେ ପୋଲିସରେ ଚାକିରି କରୁଛନ୍ତି, ନିଜର ସ୍ୱାସ୍ଥ୍ୟ, ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ। ଏବଂ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ପିଲାମାନଙ୍କୁ ଯଥେଷ୍ଟ ଧ୍ୟାନ ଦେବା ପଡ଼ିବ ବା ବଡ଼ ବ୍ୟକ୍ତିମାନେ ମଧ୍ୟ ଧ୍ୟାନ ଦେବା ପଡ଼ିବ। କେତେ କଷ୍ଟ ଆସୁ, କିନ୍ତୁ ଆର୍ଗୁମେଣ୍ଟ କରିବା ନାହିଁ, କାରଣ ବେଫିଜୁଲରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ସ୍ମରଣ ଶକ୍ତିରେ ମଧ୍ୟ କମଜୋରି କରିବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ସନ୍ଦେହତା, ଅସ୍ୱସ୍ଥ ମନୋଭାବନା ଦେଖାଦେବ। କର୍ମକ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରିବ। ଟିକେ ସାବଧାନ ରହିବେ। କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ନିଜେ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ନିଶ୍ଚିତ ରୂପରେ ଆପଣ ଇନକମ୍ ସୋର୍ସରେ ବଢିବ। ଯେଉଁମାନେ ବିଜନେସ୍ କରୁଛନ୍ତି ବା ଜବ୍ କରୁଛନ୍ତି, ଇନକମ୍ ସୋର୍ସରେ ବୃଦ୍ଧି ପାଇବ। ଧୈର୍ଯ୍ୟ ଯଦି ଧରିବା ନାହିଁ, କୌଣସି କାର୍ଯ୍ୟ ହେଲାନି। ଧୈର୍ଯ୍ୟ ଧରିବା, ଅପେକ୍ଷା କରିବା ଏବଂ ସମସ୍ତଙ୍କ ସହିତ ମିଳିମିଶି ଚଳିବା, ତାହେଲେ ଅଧିକରୁ ଅଧିକ ଆମେ ଲାଭବାନ ହେବା। କିନ୍ତୁ ଗାଡ଼ି ଘୋଡ଼ା ଚଳାଉଛନ୍ତି, ଟିକେ ସାବଧାନ ରହିବେ। ପଶୁ ଜନ୍ତୁ, ରାତ୍ର ଏସବୁ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ରାତ୍ର ସମୟରେ ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟାସ୍ତ ହେବାର 2.5ରୁ 3 ଘଣ୍ଟା ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟ, ମନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଘରେ ଆପଣଙ୍କର ମା, ବାପା, ପତ୍ନୀ, ପିଲାମାନେ ବା ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି। କେବେ ବି କୌଣସି ଦୁର୍ଘଟଣା ହେଇପାରେ, ଟିକେ ସାବଧାନ ରହିବେ। ରାଜନୀତି, ପଲିଟିକାଲ କ୍ଷେତ୍ରରେ ଯଥେଷ୍ଟ ସଫଳତା ଏବଂ ପଦ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯୋଉ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଥିଲେ, ହେଇପାରୁନଥିଲା, ବାରମ୍ବାର ହାରାସମେଣ୍ଟ ହଉଥିଲେ, ଏ ମାସରେ ଆପଣ ଟ୍ରାଏଲ କରନ୍ତୁ, ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭ ସଂକ୍ରାନ୍ତି ଚାଲିଛି, ସେ ପର୍ଯ୍ୟନ୍ତ ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷତା ମାସିକ ରାଶିଫଳ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରିବା। ପ୍ରତ୍ୟେକ ଗୁରୁବାର।
ସୋମବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରି ଘୃତ ଦୀପ ଟିକେ ଦାନ କରିବା। ଗୁରୁ ମନ୍ତ୍ରକୁ ଜପ କରିବା। ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଦାନ କରିବା। ରବିବାର ଦିନ ଯଦି ଫଳମୂଳ ଆହାର କରି ଯଦି ଉପବାସ କରୁଛନ୍ତି, ଅତ୍ୟନ୍ତ ଶୋଭନୀୟ, ଆନନ୍ଦ ଏବଂ ମଧୁମୟ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ଦର୍ଶକ ଯାଇଛି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।